ଆଜିକାଲିର ମହଙ୍ଗା ଯୁଗରେ 30 ଟଙ୍କାରେ ଖାଇଲେ ବି ପେଟ ପୁରୁନି। ଆଉ ମିଲ୍ କଥା ତ ଛାଡ଼, 50ରୁ 60 ଟଙ୍କା ନହେଲେ ଖାଇ ହେବନି। ଏନେଇ ସରକାର ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ କମ୍ ଟଙ୍କାରେ ଖାଦ୍ୟ ଯୋଗାଉଛନ୍ତି। ଓଡ଼ିଶାର ଆହାର ଯୋଜନା ପରି ଉତ୍ତରପ୍ରଦେଶରେ ଆରମ୍ଭ ହୋଇଛି ମା ଯୋଜନା। ଏହି ଯୋଜନା ଲୋକଙ୍କୁ ମାତ୍ର 9 ଟଙ୍କାରେ ପେଟ ପୂରା ଖାଇବାକୁ ଦିଆଯିବ। ହଁ ଆଜ୍ଞା, ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ଶୁଭାରମ୍ଭ କରିଛନ୍ତି ମା କି ରୋଷେଇ, ଯେଉଁଠି ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଇବା ମିଳିବ। ଥାଳିରେ ଭାତ, ଡାଲି, ତରକାରୀ, ଚାରୋଟି ରୁଟି, ସାଲାଡ଼ ସହ ମିଠା ମଧ୍ୟ ଦିଆଯିବ। ଏନେଇ ନେହେରୁ ଡାକ୍ତରଖାନାରେ ମା କି ରୋଷେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଗରିବଙ୍କୁ କମ୍ ଟଙ୍କାରେ ଆହାର ମିଳିପାରିବ। ତେବେ ସେ ଖାଦ୍ୟର ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ସହିତ ଏଠାରେ ପ୍ରଦାନ କରାଯାଉଥିବା ସୁବିଧାକୁ ଅନୁଧ୍ୟାନ ଆଉ ସେଠାରେ ଲୋକମାନଙ୍କୁ ନିଜ ହାତରେ ଥାଳି ପରସିଥିଲେ। ମା କି ରସୋଇ 2000 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତ ହୋଇଛି। ପାଖାପାଖି 150 ଲୋକ ଏକା ସାଙ୍ଗରେ ବସି ଖାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।